ବିଜେପି ପାର୍ଟି ଅଫିସରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଅଚାନକ ବିଜେପି ପାର୍ଟି ଅଫିସରେ ପହଞ୍ଚିଲେ ବିଜେଡିରୁ ନିଲମ୍ବିତ ବିଧାୟକ ସୌଭିକ। ଅନ୍ୟପଟେ ପ୍ରଭାତ ବିଶ୍ୱାଳ ପଦ୍ମ ଧରିପାରନ୍ତି, ଏନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଗୋଟିଏ ପଟେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦାନ ନେଇ ଚର୍ଚ୍ଚା, ଏହି ସମୟରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ବିଜେପି ପାର୍ଟି ଅଫିସରେ ଆବିର୍ଭାବ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦାନକୁ ଖୋରାକ ଯୋଗାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର, କାରଣ ବିଜେପିର ପାର୍ଟି ଅଫିସରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଇଏ ସେଇ ବିଧାୟକ ଯିଏକି ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଏବଂ ରାଜ୍ୟସଭା ନିର୍ବାଚନରେ ଯାହାଙ୍କ ଭୋଟକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଇଥିଲା ଏବଂ ସେଭଳି ଏକ ସମୟରେ ସେ କହିଥିଲେ ମୁଁ ମୋର ନିଜସ୍ୱ ମତ ରଖିଛି, ଅର୍ଥାତ୍ ମୁଁ ଯାହାକୁ ପସନ୍ଦ କରେ ତାଙ୍କୁ ଭୋଟ ଦେଇଛି। ଅନେକ ପ୍ରଶ୍ନ ଆସିଥିଲା ଏବଂ ବିଗତ ଦିନରେ ଏହାକୁ ନେଇ ରାଜନୀତି ବି ତେଜ ହେଇଥିଲା। ତେବେ ଯେତେବେଳେ ସୌଭିକ ବିଶ୍ୱାଳ ବିଜେପି ପାର୍ଟି ଅଫିସରେ ପହଞ୍ଚୁଛନ୍ତି, ସେ ସମୟରେ ପ୍ରଭାତ ବିଶ୍ୱାଳଙ୍କର ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ପ୍ରଭାତ ବିଶ୍ୱାଳ ସୌଭିକ ବିଶ୍ୱାଳଙ୍କ ବାପା, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ସମୟରେ ଚୌଦ୍ୱାର ବିଧାୟକ ଯିଏ ସୌଭିକ ବିଶ୍ୱାଳ ରହିଛନ୍ତି, ଯେତେବେଳେ ସିଏ ବିଜେପି ପାର୍ଟି ଅଫିସରେ ପହଞ୍ଚୁଛନ୍ତି କଟକର ଚୌଦ୍ୱାର ବିଧାୟକ, ସେ ସମୟରେ ଅନେକ ଚର୍ଚ୍ଚା କରାଯାଉଛି ଏବଂ ଏ ଆଭାସ ବା ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି ଯେତେବେଳେ ସୌଭିକ ବିଶ୍ୱାଳ ବିଜେପି ପାର୍ଟି ଅଫିସରେ ପହଞ୍ଚୁଛନ୍ତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ନବକିଶୋର ସାହୁଙ୍କ ସହିତ ଆଲୋଚନା କରିବା। ନବକିଶୋର, କ'ଣ ଚର୍ଚ୍ଚା ବିଜେପି ପାର୍ଟି ଅଫିସରେ ଯେତେବେଳେ ପୁଅ ପହଞ୍ଚୁଛନ୍ତି, ଅର୍ଥାତ୍ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚୁଛନ୍ତି, ବାପାଙ୍କର ଯୋଗଦାନ ନେଇ ଚର୍ଚ୍ଚା ବଢୁଛି ନିଶ୍ଚୟ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀର୍ଘ ଦିନ ହେଲାଣି, ଅର୍ଥାତ୍ ଯେବେଠାରୁ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କଲେଣି, ଅର୍ଥାତ୍ ବିଜୁ ଜନତା ଦଳର ଯେ ରାଜ୍ୟସଭା ପ୍ରାର୍ଥୀ ଥିଲେ ତାଙ୍କୁ ଯେବେଠାରୁ ଭୋଟ ଦେଇନାହାନ୍ତି ବା ତାଙ୍କ ବିରୋଧରେ ଯେବେଠାରୁ ଭୋଟ ଦେଇଛନ୍ତି, ସେବେଠାରୁ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ହୁଏତ କଟକ ରାଜନୀତିରେ କିଛି ଗୋଟେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ଏହି କ୍ରମରେ ଯଦି ଆପଣ ଦେଖିବେ, ଦେଖନ୍ତୁ ଯେଉଁ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା, ହୁଏତ ପ୍ରଭାତ ବିଶ୍ୱାଳ ରବିବାର ଭାରତୀୟ ଜନତା ପାର୍ଟି ଶିବିରରେ ସାମିଲ ହୋଇପାରନ୍ତି, ଏ ଚର୍ଚ୍ଚା ଲାଗି ରହିଥିଲା। ଏବଂ ଏ ଚର୍ଚ୍ଚା ପୂର୍ବରୁ ଦେଖନ୍ତୁ, ଆଜି ହେଉଛି ଶନିବାର ଏବଂ ଆଜି ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ପୁଅ ଯେ କଟକ ଚୌଦ୍ୱାର ବିଧାୟକ ରହିଛନ୍ତି ସୌଭିକ ବିଶ୍ୱାଳ, ସେ ଯେତେବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପାଖାପାଖି ଆସୁଛନ୍ତି ଏବଂ ତାର ସରାଉଣ୍ଡିଂ ଭିତରେ ବୁଲୁଛନ୍ତି, ସେଠି ଦେଖୁଛନ୍ତି ସ୍ଥିତି କ'ଣ ରହିଛି, ତା ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ କଥା। ହୁଏତ ବର୍ତ୍ତମାନ ବିଶ୍ୱାଳ ଫ୍ୟାମିଲି, ଅର୍ଥାତ୍ କଟକରେ ଆପଣ ଯଦି ଦେଖିବେ ବିଶ୍ୱାଳ ଫ୍ୟାମିଲିର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଦୀର୍ଘ ଦିନ ହେଲାଣି ସେମାନେ ସେଠି ତାଙ୍କର ଗୋଟେ ଦବଦବା ରହିଛି, ବିଜୁ ଜନତା ଦଳରେ ସେମାନେ ଥିଲାବେଳେ ଲଗାତାର ଭାବରେ ବିଜୟୀ ହୋଇ ମଧ୍ୟ ଆସୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବାପା ଭାରତୀୟ ଜନତା ପାର୍ଟିରେ ମିଶିବା ଚର୍ଚ୍ଚା ବଢ଼ୁଛି, ତା ପରବର୍ତ୍ତୀ ସମୟରେ ପୁଅ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସୁଛନ୍ତି, ସେଠାରେ ଦେଖୁଛନ୍ତି ସ୍ଥିତି କ'ଣ ରହିଛି, ତା ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ବଢ଼ୁଛି କି ହୁଏତ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଆସନ୍ତାକାଲି ଅର୍ଥାତ୍ ରବିବାର ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହୋଇପାରନ୍ତି, ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌଭିକ ବିଶ୍ୱାଳ ଯେହେତୁ 2024ରେ ବିଜୁ ଜନତା ଦଳ ଟିକେଟରୁ ବିଜୟୀ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ଉପରେ ଏ ଦଳ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ତେଣୁ ସେଭଳି ସ୍ଥିତିରେ ଯେତେବେଳେ ସୌଭିକ ବିଶ୍ୱାଳ ନିଜେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଆସୁଛନ୍ତି, ସେଠାରେ ମଧ୍ୟ ସନ୍ଦେହ ବଢ଼ୁଛି କି ସେ ମଧ୍ୟ ବର୍ତ୍ତମାନ ସମୟରେ ବାପା ଯେମିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ହୁଏତ ସେ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। ଯଦିଓ ସେ ବର୍ତ୍ତମାନ ସୁଦ୍ଧା ବିଜେପି ଦଳରେ ମିଶିବା ନେଇ କୌଣସି ସୂଚନା ନାହିଁ, ଯେହେତୁ ସେ ବର୍ତ୍ତମାନ ସମୟରେ ବିଧାୟକ ମଧ୍ୟ ରହିଛନ୍ତି, ତେଣୁ ସେ ବର୍ତ୍ତମାନ ଗୋଟେ ଯାହା ସୂତ୍ରରୁ ମଧ୍ୟ ସୂଚନା ହେଉଛି ସେ ଭାରତୀୟ ଜନତା ପାର୍ଟିରେ ମିଶୁନାହାନ୍ତି। କିନ୍ତୁ ତାଙ୍କ ବାପା ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ଗୋଟେ କଳ୍ପନା କରାଯାଉଥିଲା ହୁଏତ ରବିବାର ମିଶିପାରନ୍ତି, ସେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ତାକୁ ବର୍ତ୍ତମାନ ବଡ଼ ବଳ ଯୋଗାଇଛି। ଯେତେବେଳେ ପୁଅ ବିଧାୟକ ସୌଭିକ ବିଶ୍ୱାଳ ଆସି ବିଜେପି କାର୍ଯ୍ୟାଳୟରେ ବୁଲୁଛନ୍ତି, ସେଠି ସ୍ଥିତି ଦେଖୁଛନ୍ତି, ଯେହେତୁ ଯାହା ମଧ୍ୟ ଚର୍ଚ୍ଚା ରହୁଛି ସେ ପାଖାପାଖି 2ରୁ 3 ହଜାର ଲୋକ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ପଟୁଆରୀରେ ଆସିବେ, ଶୋଭାଯାତ୍ରାରେ ଆସିବେ। ତା ପୂର୍ବରୁ ସ୍ଥିତି କେମିତି ରହିଛି ସେସବୁ ସମ୍ବନ୍ଧରେ
ନବକିଶୋର, ଯଦି ଆପଣ ଯେମିତି ଆନାଲିସିସ୍ କରୁଛନ୍ତି ଏବଂ ତଥ୍ୟ ରଖୁଛନ୍ତି, ପ୍ରଭାତ ବିଶ୍ୱାଳ ଆସନ୍ତାକାଲି ଯଦି ବିଜେପିରେ ମିଶନ୍ତି, କଟକର ରାଜନୀତିର ଗଣିତ ପରିବର୍ତ୍ତନ ହେବ ନିଶ୍ଚୟ ଏବଂ ପୁଅଙ୍କ ଉପସ୍ଥିତି ଏ ଖୋରାକୁ ଆହୁରି ବଳ ଦେଉଛି ନିଶ୍ଚୟ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କଟକ ରାଜନୀତିରେ ବର୍ତ୍ତମାନ ଦେଖନ୍ତୁ ବଡ଼ ହଟଚମଟ ଦେଖାଯାଇଛି। କାରଣ ଆପଣ ଯଦି ଦେଖିବେ, କଟକକୁ ପୂର୍ବରୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା। ଏଭଳି ସ୍ଥିତିରେ ଯେତେବେଳେ ଦେବାଶିଷ ସାମନ୍ତରାୟ ବିଜେଡିର ରାଜ୍ୟସଭା ସାଂସଦ ଥିଲେ, ସେ ରାଜ୍ୟସଭା ସାଂସଦ ପଦ ସହିତ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପି ତରଫରୁ ସେ ପୁଣି ଥରେ ରାଜ୍ୟସଭା ଯାଇଛନ୍ତି। ଏବଂ ଅପରପକ୍ଷରେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ଚର୍ଚ୍ଚା ହେଉଛି, ଯେତେବେଳେ ପ୍ରଭାତ ବିଶ୍ୱାଳ ଯଦି ମିଶିବେ ତାହେଲେ ନିଶ୍ଚିତ ପକ୍ଷେ କୁହାଯାଇପାରେ କଟକରେ ଗୋଟେ ବଡ଼ ରାଜନୈତିକ ଇକ୍ୱେସନ ବଦଳାଇବା ପାଇଁ ଯାଉଛି। ଏହା ପୂର୍ବରୁ ଆପଣ ଦେଖନ୍ତୁ, ଗତକାଲି କଟକ ଚୌଦ୍ୱାରର ଯେତେ ଛାମୁଆ ନେତାମାନେ ରହିଛନ୍ତି, କଟକ ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ପ୍ରତାପ ଜେନା ପର୍ଯ୍ୟନ୍ତ ଦଳର ତମାମ ବରିଷ୍ଠ ନେତାଙ୍କୁ ଗତକାଲି ନବୀନ ନିବାସକୁ ମଧ୍ୟ ଡକରା ହୋଇଥିଲା। ନବୀନ ନିବାସରେ ମଧ୍ୟ କଟକ ଚୌଦ୍ୱାରର ସଂଗଠନ ବାବଦରେ ସବିଶେଷ ଆଲୋଚନା ଗତକାଲି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ବିଜେଡି ମଧ୍ୟ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛି, କଡ଼ା ନଜର ରଖିଛି।
ବିଲକୁଲ ପୁଅଙ୍କ ଉପସ୍ଥିତି ବାପାଙ୍କର ଦଳରେ ବା ଭାରତୀୟ ଜନତା ପାର୍ଟିରେ ମିଶିବାର ଚର୍ଚ୍ଚାକୁ ଆଉ ଟିକେ ଅଧିକ ଖୋରାକ ଦେଉଛି, ଅଧିକ ବଳ ଦେଉଛି।
ଯଦି
ତେବେ କ'ଣ ନିଷ୍ପତ୍ତି ହେଉଛି ବା କ'ଣ ଆଲୋଚନା ହେଉଛି, ପରବର୍ତ୍ତୀ ସମୟରେ ଏ ଦିଗରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ନବକିଶୋର ରହିଥିଲେ, ଯିଏ ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।